ଆଜି ଆନ୍ତର୍ଜାତୀୟ ମହିଳା ଦିବସ। ରାଜ୍ୟର 1,63,000 ମହିଳାଙ୍କୁ ମିଳିବ ସୁଭଦ୍ରା ଯୋଜନାର ଦ୍ୱିତୀୟ କିସ୍ତି। ଗୋଟିଏ ଦିନରେ ରାଜ୍ୟ ସରକାର ପ୍ରଦାନ କରିବେ 5000 କୋଟି। ବ୍ରହ୍ମପୁର ଆମ୍ବପୁଆରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ଆନ୍ତର୍ଜାତୀୟ ମହିଳା ଦିବସରେ ଇତିହାସ ଲେଖିବେ ଭାରତର ମହିଳା। ଗୁଜୁରାଟ ବଂଶୀବୋଷ ଗ୍ରାମ ଗସ୍ତ ଅବସରରେ ମୋଦିଙ୍କ ସୁରକ୍ଷା ଦାୟିତ୍ୱରେ ରହିବେ କେବଳ ମହିଳା ସୁରକ୍ଷାକର୍ମୀ। ଭାରତରେ ପ୍ରଥମ ଥର ଲାଗି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମର ସୁରକ୍ଷା ବ୍ୟବସ୍ଥା ତଦାରଖ କରିବେ ମହିଳା। ହ୍ୱାଟ୍ସଆପ୍ ମାଧ୍ୟମରେ ମିଳିବ ସମସ୍ତ ସରକାରୀ ସେବା। ଦେଶର ତୃତୀୟ ରାଜ୍ୟ ଭାବେ ପ୍ରଶାସନିକ ବ୍ୟବସ୍ଥାରେ ହ୍ୱାଟ୍ସଆପ୍ ବ୍ୟବହାର କରିବ ଓଡ଼ିଶା। ଜନ୍ମ, ମୃତ୍ୟୁ, ବାସସ୍ଥାନ, ଆୟ ପ୍ରମାଣପତ୍ର ପାଇଁ କରିହେବ ଆବେଦନ। ରାଜ୍ୟ ସରକାର ଓ ମେଟା ଇଣ୍ଡିଆ ପକ୍ଷରୁ ୟୁନିଫାଇଡ୍ ହ୍ୱାଟ୍ସଆପ୍ ଚାଟବୋଟ୍ ଶୁଭାରମ୍ଭ। 2025 ଶେଷ ସୁଦ୍ଧା ସମସ୍ତ ସାର୍ବଜନୀନ ସେବାକୁ ହ୍ୱାଟ୍ସଆପ୍ ମାଧ୍ୟମରେ ପ୍ରଦାନ କରିବା ଲକ୍ଷ୍ୟ। ରଣକ୍ଷେତ୍ର ପାଲଟିଲା ଖୋର୍ଦ୍ଧା ଗୁଣ୍ଡୁରୁପୁର। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ। ଟେକା ପଥର ମାଡ଼ରେ 4ରୁ 5 ଜଣ ଗୁରୁତର, ଦୁଇଟି ବାଇକ୍ ପୋଡ଼ି ନଷ୍ଟ। ଘଟଣାସ୍ଥଳ ପରିଦର୍ଶନ କଲେ ଖୋର୍ଦ୍ଧା ଏସ୍ପିଙ୍କ ସହ ବାଲୁଗାଁ ଏସ୍ଡିପିଓ। ସ୍ଥିତି ନିୟନ୍ତ୍ରଣ ପାଇଁ ଗାଁରେ ପୋଲିସ ଫୋର୍ସ ମୁତୟନ। ଆଜି କଳାଧନ ସମ୍ପର୍କିତ 10ମ ଏସଆଇଟି ବୈଠକ। ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ କଟକ ସ୍ଥିତ ବାସଭବନରେ ହେବ ମିଟିଂ। ଯୋଗଦେବେ ED, IT, custom, GST, NCB, CBI, vigilance, crime branch, Odisha ପୋଲିସର ବରିଷ୍ଠ ଅଧିକାରୀ। ନବମ ବୈଠକରେ ରାଜ୍ୟରେ ଭିଜିଲାନ୍ସ ଦ୍ୱାରା ଧରାପଡ଼ିଥିବା କୋଟିପତି ସରକାରୀ ବାବୁଙ୍କ ତାଲିକା ନେଇଥିଲା ଇଡି। ଖୋଲୁଛି ରାଜା ଚକ୍ର ଓ ସହଯୋଗୀଙ୍କ ଗୋଟିଏ ପରେ ଗୋଟେ କଳା ଚିଠା। ଗନ୍ଧମାର୍ଦ୍ଦନ କୋଅପରେଟିଭ ସୋସାଇଟି ଦୁର୍ନୀତି ମାମଲାରେ ଇଓଡବ୍ଲ୍ୟୁର ତନାଗନା। ଦୁର୍ନୀତିର ଦ୍ୱିତୀୟ ମୁଖ୍ୟ କର୍ପଟଦାର ସୁଶାନ୍ତ ସାମଲକୁ ଇଓଡବ୍ଲ୍ୟୁ ପକ୍ଷରୁ ଜେରା। ରାଜା ସହ ମିଶି ସୋସାଇଟି ଅଫିସ ଉପରେ ସୁଶାନ୍ତ କରିଥିଲା କବ୍ଜା। ବବି ପାଣ୍ଡିଆନଙ୍କ ଛତ୍ର ଛାୟାରେ ରାଜା ଓ ସୁଶାନ୍ତ ଦେଖାଉଥିଲେ ବହପ।